ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଟିଆଲା ପ୍ୟାଣ୍ଟ କଟିଂ କରିବା। ତ ଆମେ କପଡ଼ାକୁ ଏହିପରି ଭାଙ୍ଗିବା। ଦେଖନ୍ତୁ, ଦୁହି ମୁଣ୍ଡିକୁ ମୁଁ ଏଠି ମିଶାଇ ଦେଇଛି। ମିଶାଇ ଦେଲା ପରେ ଆମେ କପଡ଼ାକୁ ଆଉ ଥରେ ଏହିପରି ଭାଙ୍ଗିବା। ଏହିପରି ସମାନ ଭାଙ୍ଗିଦେବା, ବନ୍ଦ ସାଇଡକୁ ନିଜ ସାଇଡରେ ରଖିବା। ତ ଆପଣମାନେ ଏହିପରି କଟିଂ କରିବା ସମୟରେ କପଡ଼ାକୁ ବିଛେଇବେ। ବିଛେଇ ଦେଲା ପରେ ଆମେ ଗୋଟେ ସିଧା ଲାଇନ୍ କରିଦେବା। ତଳ ସାଇଡ୍ ସିଧା ଲାଇନ୍ କରିଦେଲା ପରେ ମୋହରି ଫୋଲ୍ଡିଂ ପାଇଁ ଆମେ 2 ଇଞ୍ଚ ନେବା। 2 ଇଞ୍ଚରେ ସିଧା ଲାଇନ୍ କରିଦେବା। ଲାଇନ୍ କରିଦେଲା, ସିଧା ଲାଇନ୍ କରିଦେଲା ପରେ ପ୍ୟାଣ୍ଟର ଲମ୍ବା ଅଛି 37, ଏଇଟା 37 ଅଛି। 37କୁ ଏଇ ଦାଗରେ ରଖିଦେବା। ତାପରେ ଏଇ ସାଇଡ୍ ଆମେ 7 ଇଞ୍ଚରେ କଟିଂ କରିବା। 7.5 ଇଞ୍ଚ କମର ବେଲ୍ଟ ପଟି ଲାଗିବ, ତ 7 ଇଞ୍ଚରେ କଟିଂ କରିବା। ତାପରେ ଏଇ ଲାଇନକୁ ସିଧା କରିଦେବା। ମୋହରି ଅଛି 12, 12ର ହାଫ୍ 6 ଇଞ୍ଚ ନେବା। ପୁଣି ସିଲେଇ ମାର୍ଜିନ୍ 1 ଇଞ୍ଚ। ତାପରେ ଏଇ ଦାଗକୁ ଆଉ ତଳ ଦାଗକୁ ମିଶାଇ ଦେବା। କେତେ ଆସୁଛି? 32 ଆସୁଛି। 32ର ହାଫ୍ ଆସୁଛି 16। ତ ଏଇ ଦାଗ ଆଉ ତଳ ଦାଗ ମିଡିଲ କରିଦେବା। ଏଇ ମିଡିଲ ଦାଗରେ 16 ଆସୁଛି। ଏଇଠି ଆମେ ସିଧା ଲାଇନ୍ କରିଦେବା। ସିଧା ଲାଇନ୍ କରିଦେଲା ପରେ ଏଇ ଦାଗ ଆଉ ଏଇ ଦାଗକୁ ଏପରି ସିଧା କରିଦେବା। ତାପରେ ଆମେ କଟିଂ କରିବା। ଏଇଠି ଗୋଟେ ଫୁଟକା ଦେଇଦେବା। ତ ଏଇଟା କଟିଂ ହେଇଗଲା। ତାପରେ ଏଇ କପଡ଼ାକୁ ଆମେ ଏଇପରି ଏଇ ସିଧାଟାକେ ଇନ୍ତା ବୁଲାଇ କରି ଆମେ ଏଇ, ତ ଦେଖନ୍ତୁ କେତେ ଚଉଡ଼ା ଆସିଗଲା ଏତିକି। ଏଇଟା ଏଠି ଜଏଣ୍ଟ ହେବ, 4 ପିସ୍ ଅଛି ଏଠି, 4 ପିସ୍ ଜଏଣ୍ଟ ହେବ ଏଇପରି। ତାପରେ ଏଇ ଲାଇନଟା ସିଧା କାଟିଦେବା।
ଆଇରନ୍ ନାଇଁ ମାରିଛି।
ଏଇଠି 7.5 ଇଞ୍ଚରେ କଟିଂ କରିବା।
ଖରା ନାଇଁ ଦେବା, କେତେ ଥଣ୍ଡା ଲାଗୁଛି।
ତାପରେ ଏଇ ପିସ୍ଟାକେ ମେନୁ କଟିଂ କରିଦେବା। ଏଇପରି ଭାଙ୍ଗି କରି ଏଇ ସେଟିଂଟା କାଟିଦେବା। ତାପରେ ଆଉ ଥରେ ଏଇପରି ଏଇଟା ମେନୁ। ତାପରେ ବାକି ରହିଲା କମର ପଟ୍ଟି, କମର ବେଲ୍ଟ ପଟ୍ଟି। ତ ଏଇ କପଡ଼ାକୁ ଆମେ କମର ବେଲ୍ଟ ପଟ୍ଟି ବାହାର କରିବା। ଏଇପରି ଭାଙ୍ଗିଦେବା। 2 ଇଞ୍ଚ ଡୋରି ଫୋଲ୍ଡିଂ ପାଇଁ କପଡ଼ା ନେବା। ତାପରେ କେତେରେ କାଟିଥିଲୁ? 7 ଇଞ୍ଚରେ କାଟିଥିଲୁ ନାଇଁ କି? ଏଠି 7 ଇଞ୍ଚ ନେବା। ପୁଣି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ କେତେ? 7.5। ଏଠି ବି 7.5, ଏଠି ବି 7.5। ତାପରେ ଏଇ ଦାଗକୁ ସିଧା କରିଦେବା। କମରର ଲୁଜିଂ ଥିବ 36 ଇଞ୍ଚ, ତ ଦୁଇ ଫୋଲ୍ଡ ଭାଙ୍ଗା ହେଇଛି ହେଲେ 18 ଇଞ୍ଚ ନେବା। ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, 18.5 ଇଞ୍ଚରେ କଟିଂ କରିବା। ଟୋଟାଲ କମର ବେଲ୍ଟ ପଟି ଚଉଡ଼ାଟା କେତେ ଆସୁଛି? ଟୋଟାଲ 9.5 ଇଞ୍ଚ ଆସୁଛି। ତ ଏଇଠି ମୁଁ ଫୁଟକା ଦେଇଦେଉଛି। କମର ବେଲ୍ଟ ପଟି କଟିଂ ହେଇଗଲା।